24 ମସିହା ଅକ୍ଟୋବର ମାସ 24 ତାରିଖ, ଦୁଇଟି 24 ମିଶିଲା ପରେ ଓଡ଼ିଶାକୁ କାଳ ଆଉ ତାଣ୍ଡବ କଲା ଦାନା। ଏ ପବନକୁ ଆପଣମାନେ ଦେଖିପାରୁଛନ୍ତି, 20ରୁ 30, 30ରୁ 40 କିଲୋମିଟର ବୋହିଲା। ଆପଣମାନେ ଦେଖିପାରୁଛନ୍ତି, ଚାଳ ଘର ଲୋକମାନେ ସବୁ ପାଲ ପକେଇ କିଏ କେଉଁଆଡ଼େ ପଳେଇଲେଣି ରହିବା ପାଇଁ, କେଉଁ ପକ୍କା ଘର। କାହିଁକି ନା ଓଡ଼ିଶାରେ ସବୁ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। କାହାର କବାଟ ନାହିଁ, କାହାର ପକ୍କା ଘରଟିଏ ନାହିଁ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ସତେ ଯେମିତି 2024 ମସିହା ଅକ୍ଟୋବର 24 କାଳ ସାଜିଲା ଓଡ଼ିଶାର। ଆସ୍ତେ ଆସ୍ତେ ପବନର ଗତି ବଢ଼ି ଚାଲିଛି, ଅନ୍ଧାର ବି କରିଦେଲାଣି ବାତ୍ୟା ଦାନା। ବେଘର କରିଦେଇଛି ବାତ୍ୟା ଦାନା ଓଡ଼ିଶାରେ ଗାଉଁଲି ଗରିବ ମଣିଷକୁ। ଚାଳ ଘରକୁ ବଞ୍ଚେଇ ରଖିବା ପାଇଁ ଏଇସବୁ ପ୍ରୟାସ। ଆପଣମାନେ ଦେଖିପାରୁଥିବେ, ଚାଳ ଘରରେ ପାଲ ଆଉ ବାଉଁଶ କେତେ ବାନ୍ଧି ରଖିଛନ୍ତି, କାହିଁକି ନା ଯଦି ପ୍ରଭୁଙ୍କର ଆଶୀର୍ବାଦ ଥାଏ, ବାତ୍ୟା ଦାନା ସହିତ ଲଢ଼େଇ କରି ସେଇ ଘରକୁ ସିଏ ଫେରିବେ। ସେଥିପାଇଁ ଚାଳ ଆଉ ଆଜବେଷ୍ଟ ଘରର ଲୋକମାନେ ତାକୁ ସୁରକ୍ଷିତ କରି ଯାଇଛନ୍ତି। ତାଙ୍କର ଗୋଟେ ଆଶା ଥାଏ, କାଳେ ଭାଙ୍ଗିବାରୁ ରକ୍ଷା ପାଇବ। ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶାର ଲୋକମାନେ କେତେ ଦୁଃଖରେ ଅଛନ୍ତି। ଆସିଲା ଦୁଃଖଦାୟକ ଦେଲା ବାତ୍ୟା ଦାନା, ସମସ୍ତେ ବେଘର ହୋଇଯାଇଛନ୍ତି। ତଥାପି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଅନୁରୋଧ, ଦାନା ସହିତ ଲଢ଼େଇ କରନ୍ତୁ, ବଡ଼ ଠାକୁର ବାବା ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚିତ ଆପଣମାନେ ବିଜୟ କରିବେ। କାହିଁକି ନା ଗତି ବଢ଼ିଲାଣି, ଆମେ ସାହସର ସହିତ ବାତ୍ୟା ଦାନାକୁ ସାମ୍ନା କରିବା, ସମସ୍ତେ ଏକଜୁଟ ହୋଇ, ସମସ୍ତେ ସାଥୀ। ଓଡ଼ିଶାରେ ତାଣ୍ଡବ କରୁଥିବା ଦାନାର କିଛି ଦୃଶ୍ୟ ଆମେ ବର୍ତ୍ତମାନ ଦେଖିବା। ଆପଣମାନେ ଦେଖନ୍ତୁ, କେମିତି ଓଡ଼ିଶାରେ ଘାତକ ସୃଷ୍ଟି କରିଛି ଦାନା।
ରାମେଶ୍ୱର।